Jokes were very natural.
please କୁହନ୍ତୁ, Please କୁହନ୍ତୁ, ଆପଣ ଆସନ୍ତୁ ଆଗେ।
Jokes.
ହଁ, କୁହନ୍ତୁ।
ମତେ ଫିଲ୍ମରେ ସବୁଠୁ ଭଲ ଯୋଉ ଜିନିଷଟା ମୁଁ କହିବି, ଆମର ଫ୍ରାଟର୍ନିଟି ଦେଖିବା ଉଚିତ ଯେ ଜୋକ୍ସ ଗୁଡାକ ବହୁତ ନ୍ୟାଚୁରାଲ ଥିଲା। ଆମ ଲାଇଫରେ ଏମିତି ଛୋଟ ଛୋଟ ଜିନିଷ ହୁଏ ଯୋଉଟା କି ଗୋଟେ ହାସ୍ୟରସ ଥାଏ, ନବରସ ଭିତରୁ ହାସ୍ୟରସ, ସେଟା ବହୁତ ନ୍ୟାଚୁରାଲ ଥିଲା। ଯେମିତିକି ମାଛ କିଣିଲା ବେଳେ ବାର୍ଗେନିଂ କରିବାକୁ ଯାଉଛି, ଜଣେ ଗାଡି ଚଲାଉଛି, ତାକୁ କିଏ ଗୋଟେ ଡ୍ରାଇଭର କହିଦଉଛି, ବଟ୍ ସେ ଅରିଜିନାଲି ଓନର ହଉଛି। ତାପରେ ଭଗବାନଙ୍କର ସବୁ ମେସେଜ ରହୁଛି, କିନ୍ତୁ ଇନଡାଇରେକ୍ଟଲି କିଏ ଗୋଟେ ତାକୁ ପାସ୍ କରୁଛି। So that is the epic
ଭଗବାନ ହିଁ ତ ପାଷ୍ଟ ଅନ୍ କନସେପ୍ଟ।
କରୁଛନ୍ତି
ମାନେ ଏହା ଭିତରେ ଆପଣଙ୍କର ବିଚିତ୍ରପୁର ଅଛି, ଢେଙ୍କାନାଳ ଅଛି, not show tourist spot ସେଭଳିଆ ଜାଗା ବି ବହୁତ ଅଛି। ଅନୁଗୁଳର ଏମିତି ଏମିତି ଜାଗା ଅଛି ଯୋଉ ଜାଗାରେ କୋଇ ଟୁରିଷ୍ଟ ସ୍ପଟ୍ ନାହିଁ, ସେଟା ମାନେ ସେଟା ଅନ୍ the we ଆସେ, କିନ୍ତୁ ସେ ଯାଜପୁର, କିନ୍ତୁ ସେସବୁ ବି ବହୁତ ବ୍ୟୁଟିଫୁଲ।
ଯାଜପୁର।
ମାନେ ଏଟା ପ୍ୟାନ୍ ଓଡ଼ିଶା ଗୋଟେ ଫିଲ୍ମ ଯୋଉଟା ଓଡ଼ିଶାର କୋଉ ବି କୋଣା କୋଣାରେ ଯାଇକି ଆପଣ ଏମିତି ସୌନ୍ଦର୍ଯ୍ୟ ଦେଖିପାରିବେ। ଆଉ ଏଭଳିଆ ଅଫବିଟ୍ ଜାଗାକୁ ମାନେ ଦେଖାଇବାର ଉଦ୍ଦେଶ୍ୟ ହିଁ ଥିଲା ଏଇ ଫିଲ୍ମ।
ଆଇଡିଆ।
ଆକ୍ଚୁଆଲି ଏଇ କ୍ୟାରେକ୍ଟର ପାଇଁ ଆଖି ବନ୍ଦ କରିଲେ ବି ଆପଣ ବି ଦେଖନ୍ତୁ, ସେ ଦୁଇ ଭାଇ କଥା ହିଁ ମନେ ପଡୁଛି ଆଉ ସେମିତି ହେଇଥିଲା।
ଆଉ ମୁଁ ଯେତେବେଳେ ଲେଖୁଥିଲି, ମାନେ ମୋର ଆକ୍ଟର୍ସ ନା, ମାନେ they become a part of the character. ମାନେ ଲେଖିବା ଟାଇମରେ ମୋର ମୁଣ୍ଡରେ ଏଇ ଦି ଜଣ କ୍ୟାରେକ୍ଟର ହିଁ ଥିଲା। ଆଣ୍ଡ ଇଭନ୍ ଦୀପାନ୍ୱିତ, ତାର ଚରିତ୍ର ବି ମୁଁ ଭାବିକି, କ୍ୟାରେକ୍ଟରକୁ ଭାବିକି, ଇଭନ୍ ଗୋଲଚୁ ବାବୁଲି ମୁଁ ଭାବିକି ଲେଖିଛି। ବଟ୍ ଯୋଉଟା ମ୍ୟାଜିକ୍ ହେଲା, ଯୋଉ ଟାଇମରେ ମୁଁ ଝିଲିକକୁ ସ୍କ୍ରିପ୍ଟଟା ଶୁଣେଇଲି, ତାପରେ when we thought କି କାହାକୁ ଫାଇନାଲ କରିବାକୁ ପଡ଼ିବ, Jhilik also came up with the same idea. ତା ମାନେ ଏଇ କ୍ୟାରେକ୍ଟର ଆଉ ଏ ଆକ୍ଟର ଏତେ ହିଁ କ୍ଲୋଜଲି ମ୍ୟାଚ୍ ହଉଛି କି because ଝିଲିକକୁ ଜଣା ନଥିଲା କି ମୁଁ ଲେଖିଲା ଟାଇମରେ କାହାକୁ ଭାବିକି ଲେଖିଛି, କିନ୍ତୁ we all arrived at the same conclusion. ଆଉ ଏଇ ଫିଲ୍ମରେ ଯୋଉ ଯୋଉ ଆକ୍ଟର୍ସ ମାନଙ୍କୁ ଆପଣ ଦେଖିବେ, କ୍ୟାରେକ୍ଟର ସହିତ ଆକ୍ଟର ମାନେ ଯୋଉ ଯେମିତି କ୍ୟାରେକ୍ଟର ଏକ୍ଜାକ୍ଟ ଫିଟ୍ ହଉଛି, ସେ ଭଳିଆ କ୍ୟାରେକ୍ଟର ହିଁ ତାକୁ ଦିଆଯାଉଛି।
ଏ ଫିଲ୍ମ ଆପଣଙ୍କ ଜୀବନରେ କଣ ଲହଡ଼ି ଆସିଲା, ଫିଲ୍ମ ଲହରୀ ଯେତେବେଳେ ଆପଣ ବନେଇଲେ?
I think ପ୍ରତ୍ୟେକ ଜୀବନରେ ଗୋଟେ ଲହରୀର ସମସ୍ତେ ଗତି କରନ୍ତି। ଅପ୍ସ ଆଣ୍ଡ ଡାଉନ୍ ସମସ୍ତଙ୍କ ଜୀବନରେ ଥାଏ। ଆମେ କ'ଣ ଶିଖିଲୁ, because ମୁଁ କୁହେ କି ଲାଇଫଟା ଗୋଟେ ଲର୍ଣ୍ଣିଂ ଏକ୍ସପିରିଏନ୍ସ, ସୋ ଏଇଠୁ କ'ଣ ଶିଖିକି ଆମେ ଯାଉଛେ, so that will help us.
ଆପଣ ନିଜେ ବି ଥିଲେ ଏଇ ଫିଲ୍ମରେ, ଫାର୍ଷ୍ଟରୁ ଅଛନ୍ତି, ତ what is the idea କି ଆପଣ କାହିଁକି ଝିଲିକୁ କାଷ୍ଟ କଲେ?
ନା, ମୋର ବହୁତ ଇଚ୍ଛା ଥିଲା କି also to embrace all the people ଯେଉଁମାନେ ଭଲ ସିନେମା ସହିତ ଜଡ଼ିତ ହେବାକୁ ଚାହୁଁଛନ୍ତି ଆଉ ଯେଉଁମାନେ ମାନେ people who we personally like. Obviously Jhilik ସହିତ ଆଲାପ ହେବା ପରେ ମାନେ I really felt that she is such a nice person and ଏଟା ଆମ ସୌଭାଗ୍ୟ କି she is a part of the cast as well. Definitely she is the producer, କିନ୍ତୁ କାଷ୍ଟରେ ଆସିଲେ ବି ମୋତେ ପର୍ସନାଲି ବହୁତ ଭଲ ଲାଗିଥାନ୍ତା। ଦେରଫୋର ମୁଁ କହିଲି କି ଆପଣ ବି ଗୋଟେ କ୍ୟାରେକ୍ଟର କରିଦିଅନ୍ତୁ। And definitely all thanks to all the guest appearances. Definitely Babushan, ମାନେ we are grateful to him କି ବାବୁଶାନ ଏମିତି ଇଏରେ and he just agreed in one go. ସେଟା ଆମ ପାଇଁ ବହୁତ ବଡ଼ କଥା। ମାନେ we didn't have to really convince him. ସେ ଥରେ ଶୁଣିକି he was ready. He just said yes. And same goes for Debashish Patra or Hara Ratha, and we are grateful to each one of them. Prosenjit as well. We are grateful to each one of them for their contribution.
Glamorous ବହୁତ ସମୟରେ ଥାଏ, ବଟ୍
And Jhilik ଜମା ବ୍ଲାକମେଲ କରିନାହାନ୍ତି ଏ ରୋଲ ପାଇଁ କି।
ଓକେ, ଏଥିରେ ଟିକେ ଆପଣ ନର୍ମାଲ ଟୁରିଷ୍ଟର ରୋଲ ପ୍ଲେ କରିଛନ୍ତି and it was not so glamorous.
ଆଉ ସବୁଠୁ ମୁଁ କହିଦିଏ, ମୁଁ ଫର୍ଷ୍ଟ ଟାଇମ୍ ମୁଁ ଲାଇଫରେ 12 ଇୟର୍ସ ମୋ କ୍ୟାରିୟରରେ ମୁଁ ଫର୍ଷ୍ଟ ଟାଇମ୍ ନିଜ ଡବିଂ ନିଜେ କରିଛି। So I was very excited କି ଯାହା ହଉ ମୁଁ ଏତେ ବର୍ଷ ପରେ ମୁଁ ଓଡ଼ିଶାର କେମିତି ଡବିଂ ଷ୍ଟୁଡ଼ିଓ ହୁଏ ମୁଁ ଦେଖିପାରିବି। ସୋ thank you Amartya.
No, thank you. And ମାନେ she did it so naturally. Actors ଯୋଉମାନେ ଓଡ଼ିଆ ସିନେମା ଦେଖୁନାହାନ୍ତି, ମାନେ ବାହାର ରହନ୍ତି, ନନ୍ ଇଣ୍ଡିଆନ୍ସ, ତ ଗୋଟେ ବହୁତ ସୁନ୍ଦର କଥା ଅଛି, there are no big and small roles, there are only great and bad actors. ତ ଛୋଟ ରୋଲରେ ବି ଯେ ଦାଗ କାଟି ପାରିବେ, ସେ ଜଣେ ଗ୍ରେଟ୍ ଆକ୍ଟର।
ଫିଲ୍ମରେ ଆମେ ଦେଖିଲୁ ମଙ୍ଗଳାଯୋଡ଼ି, ତାପରେ ସତକୋଶିଆ, ଏ ଦିଟା ଯାକ ଯୋଉ ଟୁରିଷ୍ଟ ସ୍ପଟ ଆକ୍ଚୁଆଲି ଓଡ଼ିଶାର ଅଛି, ତାକୁ ଆପଣ ହାଇଲାଇଟ୍ କରିଛନ୍ତି।
ହଁ, ଆଉ ବି ବହୁତ ଅଛି। ମାନେ ଏହା ଭିତରେ ଆପଣଙ୍କର ବିଚିତ୍ରପୁର ଅଛି, ଢେଙ୍କାନାଳ ଅଛି, not show tourist spot ସେଭଳିଆ ଜାଗା ବି ବହୁତ ଅଛି। ଅନୁଗୁଳର ଏମିତି ଏମିତି ଜାଗା ଅଛି ଯୋଉ ଜାଗାରେ କୋଇ ଟୁରିଷ୍ଟ ସ୍ପଟ୍ ନାହିଁ, ସେଟା ମାନେ ସେଟା ଅନ୍ the we ଆସେ, କିନ୍ତୁ ସେ ଯାଜପୁର, କିନ୍ତୁ ସେସବୁ ବି ବହୁତ ବ୍ୟୁଟିଫୁଲ।
ଯାଜପୁର।
ମାନେ ଏଟା ପ୍ୟାନ୍ ଓଡ଼ିଶା ଗୋଟେ ଫିଲ୍ମ ଯୋଉଟା ଓଡ଼ିଶାର କୋଉ ବି କୋଣା କୋଣାରେ ଯାଇକି ଆପଣ ଏମିତି ସୌନ୍ଦର୍ଯ୍ୟ ଦେଖିପାରିବେ।
ଆଉ ଏଭଳିଆ ଅଫବିଟ୍ ଜାଗାକୁ ମାନେ ଦେଖାଇବାର ଉଦ୍ଦେଶ୍ୟ ହିଁ ଥିଲା ଏଇ ଫିଲ୍ମ।
ଆଉ ଏଇ ଯୋଉ ଫିଲ୍ମ ଆପଣ ବନେଇଲେ, ତ ସେଥିରେ ଆମେ ଅନ୍ୟ ସବୁ କ୍ୟାରେକ୍ଟର୍ସ ବି ଦେଖିଲୁ, ଯେମିତି ଗୋଲଚୁ ବାବୁ ଆଉ ଜଣେ ଥିଲେ।
One of my favorite characters apart from Chaudhary Jayaprakash and Bikash Das was Dipanwit and Babulu Golchu. Swastik Chaudhary, he is the creative producer. ମାନେ ବିଶ୍ୱାସ କରିବେନି, ୱେଷ୍ଟ ବେଙ୍ଗଲରେ ଯେତେବେଳେ ସେଠି ଦେଖିବାକୁ ଯାଇଥିଲେ ମୋ ଫ୍ୟାମିଲି ସବୁ ଏମାନେ ସେମାନେ ବାବୁଲିର ସମସ୍ତେ fan.
He is always Babuli Babu is always, why you are so serious?
ଫୋନଟା ଯୋଉ ଭୋକାଲଟା ୟୁଜ୍ କରିଛନ୍ତି, which is not his voice, ମାନେ ବଟ୍ ସେ ସେମିତି ଭାବେ କହିଛନ୍ତି, ମାନେ ହ୍ୟାଟ୍ସ ଅଫ୍।
ଗୋଟେ ଡମି ହେଇଯାଉ ଏବେ ଗୋଟେ
Thank you, but ଏଇଟା
ହଁ।
ଡେମୋ।
ଆମେ କ'ଣ ଇନଭେଷ୍ଟିଗେସନ କରିବାକୁ ଯିବାନି କି ସାର୍? ବଟ୍ ଏଇଟା ମ୍ୟାଣ୍ଡେଟ୍ ଥିଲା ଡିରେକ୍ଟରଙ୍କ କି ଏ ଭଏସଟା ଯଦି ନାହିଁ, then this role is not yours. ତ ଏଇ ଚ୍ୟାଲେଞ୍ଜଟା ନେବାର ଥିଲା।
ଅଙ୍କିତାଙ୍କୁ ଅଛନ୍ତି, କିନ୍ତୁ ଆପଣଙ୍କର ଯୋଉ ଚରିତ୍ର ରହିଛି ଏବଂ ଆପଣଙ୍କ ୱାଇଫ,
ତ ଏଇଟା ସାର୍ଙ୍କର ହିଁ କଲ୍ ଥିଲା।
ଗାଁର ଯୋଉ ଶିକ୍ଷିତ ଯୁବକ କିନ୍ତୁ ପାଖରେ ଚାକିରି ନାହିଁ, ଏଇଟା ରିଏଲି କେବେ ଏମିତି ଫେସ୍ କରିଛନ୍ତି? ୟା ପୂର୍ବରୁ ପ୍ରତୀକ୍ଷାରେ ବି ଆପଣଙ୍କର ସେମିତି ଗୋଟେ ଥିଲା ଚାକିରି ପାଇଁ, କଣ ଡିଫରେନ୍ସ ଫିଲ୍ କଲେ?
ଆଜ୍ଞା। ଡିଫରେନ୍ସ ବହୁତ ସାରା। ଗୋଟେ ମେଜର ପ୍ଲଟ୍ ଭିତରେ ଗୋଟେ ସବପ୍ଲଟ୍ ଥିଲା, ଯାହାର ବହୁତ ସାରା କଣ୍ଟ୍ରାଷ୍ଟ ଥିଲା କ୍ୟାରେକ୍ଟର କି କେମିତି ସେଟାକୁ ପ୍ଲେ କରିହବ। ବଟ୍ ସାର୍ଙ୍କ ଗାଇଡେନ୍ସରେ ସବୁ ଜିନିଷ ବହୁତ ଇଜି ହେଇଯାଏ। କ୍ଷଣିକା ଦ ଲଷ୍ଟ ଆଇଡ଼ିଆ ମୋର ଫର୍ଷ୍ଟ ଫିଲ୍ମ ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ, ତ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିଛି ମୋତେ। ତାପରେ ଆଡିଓ ଗୋଡାର୍ଡ, ଏବେ ଲହରୀ। ଆଶା କରୁଛି ଯାତ୍ରାଟା ଆଗକୁ ଜାରି ରହିବ।
ତେବେ ଏଇ ଯୋଉ ଆର୍ଟ ସିନେମା ଯୋଉ ବନେଇଛନ୍ତି ଆପଣ,
ମୁଁ ଗୋଟେ କଥା ଆଡ୍ କରିବି। Can you imagine, ଜଣେ ଆର୍ଟିଷ୍ଟକୁ ଆମେ ରଖିଛି, ମାନେ ତାଙ୍କର ଯେ ୱାଇଫ୍ କ୍ୟାରେକ୍ଟର ସେ ପୁରା ଥ୍ରୁ ଆଉଟ୍ ମୁଭିରେ କିନ୍ତୁ ଅଛନ୍ତି, ବଟ୍ ତାଙ୍କର ଓନ୍ଲି ଭଏସଟା ୟୁଜ୍ କରିଛନ୍ତି। ଜଣେ ଆର୍ଟିଷ୍ଟକୁ ପୁରା ଫୁଲ୍ ରେମୁନେରେସନ୍ ଦେଇଛି ଅମର୍ତ୍ୟ, କିନ୍ତୁ ତାଙ୍କର ଜଷ୍ଟ ଅଡ଼ିଓ ୟୁଜ୍ ହେଇଛି।
ହଁ, ଆଣ୍ଡ ହଁ, କାରଣ ସେଇଟା ହିଁ ମିଷ୍ଟ୍ରି, ମାନେ ହୁ is C, ତାଙ୍କ ବିଷୟରେ ବହୁତ କଥା ଅଛି, ହଟ୍ ୱାଇଫ, ହଁ, ତାପରେ ସେ ଜଣେ ଚିଡ଼ଚିଡ଼ା, ବହୁତ ଗୁଡ଼ିଏ ଏମିତି
ସେଇଟା ହିଁ ହେଉଛି ମିଷ୍ଟ୍ରି। ହଁ,
ଥ୍ରୁ ଆଉଟ୍ ଫିଲ୍ମ ତାଙ୍କ ରେଫରେନ୍ସ ଅଛି।
ଥ୍ରୁ ଆଉଟ୍ ଫିଲ୍ମ ତାଙ୍କ ବିଷୟରେ ଚର୍ଚ୍ଚା ଅଛି, କିନ୍ତୁ ସେ ଫିଜିକାଲି ନାହାନ୍ତି।
ଗୋଟେ ଆଉ ଗୋଟେ କମ୍ପ୍ଲେନ ଯେ ସେ ୱାଇଫ ଆଉ ଜଣେ ବି ଜଣେ ବେଙ୍ଗଲୀ ୱାଇଫ ଆସିଲେ, ୱାଇଫ ଚରିତ୍ରକୁ ଆପଣ ମାନେ ଗୋଟେ ବହୁତ ବୋରିଂ କ୍ୟାରେକ୍ଟର କାହିଁ ଦେଖେଇଛନ୍ତି?
ହଁ, ଏଟା ଗୋଟେ ବହୁତ ବହୁତ ଭଲ କ୍ୱେଶ୍ଚନ କରିଛନ୍ତି, thank, very good question. Actually ଏଇ ଫିଲ୍ମ ଭିତରେ ବହୁତ ଗୁଡ଼ିଏ ଜିନିଷ ଅଛି ଯୋଉଟା ସେକ୍ସପିରିଆନ। ସବୁଠୁ ବଡ଼ କ୍ରିଟିସିଜମ ଏଇ ଯୋଉ ଆପଣ ୱାଇଫର ଯୋଉ actually an Odia version of Lady Macbeth. Lady ମ୍ୟାକବେଥର ଚରିତ୍ରଟା ସେମିତି, ସେ ପଏଜନ କରନ୍ତି ମ୍ୟାକବେଥକୁ ପଛରୁ।
ଏକ୍ଜାକ୍ଟ।
ତ ଏଇ ଚରିତ୍ର ବି ଏକ୍ଜାକ୍ଟଲି ସେଇଆ। ଆଉ ସେକ୍ସପିରିଆନ ଯୋଉ ଚରିତ୍ରାୟଣ, ସେ ଭିତରେ ୱୁମେନ୍ ଭଲନରେବିଲିଟି ଆଉ ୱୁମେନ୍ ଷ୍ଟ୍ରେନ୍ଥ, ଏଇ ଦିଟାଙ୍କୁ ଟିକେ କଣ୍ଟ୍ରୋଭର୍ସିଆଲ ପ୍ରେଜେଣ୍ଟେସନ ଅଛି ସେକ୍ସପିୟର।
ତେବେ ଅମର୍ତ୍ୟ ବାବୁ, ଆଉ ଗୋଟେ ଜିନିଷ, ବଟ୍ ଯେତେବେଳେ ସେ ଯାଇକି ଜବ୍ କରୁଛନ୍ତି, ମାନେ ମୁଁ ସ୍ପଏଲର ଦେବିନି, ବଟ୍ ତାପରେ କିଛି ଯୋଉ ତାଙ୍କ ୱାଇଫ ର କିଛି ଚେଞ୍ଜ କ୍ୟାରେକ୍ଟର ଆପଣ କିଛି ଦେଖେଇଲେନି ତା?
ସେଟା ଆପଣ ଭାବି ନିଅନ୍ତୁ, ସବୁ କିଛି ଦେଖେଇ ଦିଅ ତ ଭାବିବାର ଆଉ କିଛି ରହିବନି।
ବଟ୍ ସବୁ ନାରୀଙ୍କୁ ଆପଣ ଗୋଟେ ନେଗେଟିଭରେ ଦେଖେଇଲେ ଯେମିତି,
ନେଗେଟିଭ ନାହିଁ, ଚାର୍ମିଂ ୟଙ୍ଗ ଲେଡି ତ main inspiration. Charming young lady ନ ରହିଲେ ଇକୋ ଟୁରିଜମ ହିଁ ହୋଇନଥାନ୍ତା ଏ ଫିଲ୍ମରେ, ରାଇଟ୍?
ନବର ମାର ରୋଲ।
ନବର ମାର ରୋଲ ସବୁଠୁ ଇଏ ଯେ ମାନେ ନା ହେଇକି ପୁଅକୁ କହୁଛନ୍ତି କି ମୁଁ ଅଛି ସଦାବେଳେ ତୋ ସହିତ ମୁଁ ଅଛି। ହଁ, ଏଭଳିଆ କ୍ୟାରେକ୍ଟର ବି ତ ଅଛି। ଆପଣ ନେଗେଟିଭଟା ଦେଖିଲେ ନେଗେଟିଭ।
ମାନେ ୱାଇଫ ଯୋଉ କୁହାଯାଏ ଯେ ତାଙ୍କ ହଜବେଣ୍ଡକୁ ଛାଡି ପଳେଇଛନ୍ତି, ୟାଙ୍କର ଯୋଉ ଚରିତ୍ର ରହିଛି ତାଙ୍କ ୱାଇଫ କହୁଛି ନେଗେଟିଭ ମୁଣ୍ଡରେ ଭର୍ତ୍ତି କରୁଛନ୍ତି, ଏବଂ ଅନ୍ୟମାନେ ଯୋଉମାନେ ବି ଅଛନ୍ତି ସେମାନେ କହୁଛନ୍ତି ୱାଇଫ ହିଁ ସବୁ ସମସ୍ୟାର।
ଚ୍ୟାଲେଞ୍ଜ ଏଇଟା ହିଁ ଥିଲା ଯେ ଗୋଟେ ନୂଆ ଧରଣର, ନୂଆ ପ୍ରକାରର ଗୋଟେ ମୁଭି ପ୍ରେଜେଣ୍ଟ କରିବାର ଥିଲା ଓଡ଼ିଆ ଦର୍ଶକକୁ, ଯେମିତି ଧରଣରେ ସେମାନେ ଏବେ ଓଡ଼ିଆ ଦର୍ଶକମାନେ ଦେଖୁଛନ୍ତି, ଯେମିତି ଭାବେ ସେମାନେ ଯୋଉ ମୁଭିକୁ ଚାହୁଁଛନ୍ତି, ଆକ୍ସେପ୍ଟ କରୁଛନ୍ତି। I guess କି ବାହାର କଣ୍ଟ୍ରିରେ ଯଦି ଏଇ ମୁଭି ଯଦି ହାଇଲି ରେକଗ୍ନିସନ୍ ପାଉଛନ୍ତି, ତାହେଲେ ଓଡ଼ିଆ ମାଟିରେ କ'ଣ ପାଇଁ ହବନି? ନିଶ୍ଚୟ ଓଡ଼ିଆ ଦର୍ଶକ ଆପଣମାନେ ମୋତେ ମାନେ ମୁଁ ଆପଣମାନଙ୍କୁ ପଚାରିବା ଚାହେଁ, ଯେହେତୁ ଆଜି ସ୍କ୍ରିନିଂ, ପ୍ରି ସ୍କ୍ରିନିଂ ଯୋଉଟା ହେଲା ଆଜି ଆପଣମାନଙ୍କ ପାଇଁ, ମିଡ଼ିଆ ମାନଙ୍କ ପାଇଁ, ଆପଣମାନେ କୁହନ୍ତୁ।
ବହୁତ ବଢିଆ ଥିଲା, jokes were very natural jokes.
please କୁହନ୍ତୁ, please କୁହନ୍ତୁ, ଆପଣ ଆସନ୍ତୁ ଆଗେ। ହଁ, କୁହନ୍ତୁ।
ମତେ ଫିଲ୍ମରେ ସବୁଠୁ ଭଲ ଯୋଉ ଜିନିଷଟା ମୁଁ କହିବି, ଆମର ଫ୍ରାଟର୍ନିଟି ଦେଖିବା ଉଚିତ ଯେ ଜୋକ୍ସ ଗୁଡାକ ବହୁତ ନ୍ୟାଚୁରାଲ ଥିଲା। ଆମ ଲାଇଫରେ ଏମିତି ଛୋଟ ଛୋଟ ଜିନିଷ ହୁଏ ଯୋଉଟା କି ଗୋଟେ ହାସ୍ୟରସ ଥାଏ, ନବରସ ଭିତରୁ ହାସ୍ୟରସ, ସେଟା ବହୁତ ନ୍ୟାଚୁରାଲ ଥିଲା। ଯେମିତିକି ମାଛ କିଣିଲା ବେଳେ ବାର୍ଗେନିଂ କରିବାକୁ ଯାଉଛି, ଜଣେ ଗାଡି ଚଲାଉଛି, ତାକୁ କିଏ ଗୋଟେ ଡ୍ରାଇଭର କହିଦଉଛି, ବଟ୍ ସେ ଅରିଜିନାଲି ଓନର ହଉଛି। ତାପରେ ଭଗବାନଙ୍କର ସବୁ ମେସେଜ ରହୁଛି, କିନ୍ତୁ ଇନଡାଇରେକ୍ଟଲି କିଏ ଗୋଟେ ତାକୁ ପାସ୍ କରୁଛି। So that is the epic
ଭଗବାନ ହିଁ ତ ପାଷ୍ଟ ଅନ୍ କନସେପ୍ଟ।
କରୁଛନ୍ତି, ତାକୁ ପାସ୍ କରୁଛି। ଲାଇଫରେ ସମସ୍ୟା ଆସୁଛି, କିନ୍ତୁ ଗୋଟେ ଆଇଡିଆ ଯୋଉଟା କି ଜୀବନ ବଦଳଉଛି, ଖାଲି ନିଜର ନୁହେଁ ଅନ୍ୟମାନଙ୍କର ବି ବଦଳଉଛି, କମ୍ୟୁନିଟି ଲାଇଫ ଚେଞ୍ଜ କରୁଛି, ଆଉ ଲାଇଫର ଗୋଟେ ପଜିଟିଭ ଆସ୍ପେକ୍ଟ ବି ଦେଖାଉଛି। ମତେ ବହୁତ ବଢିଆ ଲାଗିଲା।
Thank you so much.
Dialogues ଗୁଡା ବହୁତ ସୁନ୍ଦର ରହିଥିଲା ଏବଂ ମୁଁ ବିଶେଷ କରି ଯୋଉ କ୍ୟାରେକ୍ଟର ଯୋଉ ଗୋଲଚୁ ବାବୁ ଆଉ ବାବୁଲି ଯୋଉ ରହିଛି, ଜଣେ ଲାଇଫ ପାଇଁ ବହୁତ ସିରିୟସ ଥିଲା ବେଳେ ଲାଇଫର ଆସ୍ପେକ୍ଟକୁ ନେଇକି, ଆଉ ଜଣେ ବହୁତ ଫନି। ଯେମିତି ମାନେ ବାବୁଲି ବାବୁ ବହୁତ ସିରିୟସ ଜିନିଷକୁ ନେଇକି, କିନ୍ତୁ ଯୋଉ ଗୋଲଚୁ, ହଁ, ଗୋଲଚୁ ବାବୁ ସେ ବହୁତ ସିମ୍ପଲ କହୁଛନ୍ତି, ବର୍ତ୍ତମାନ ରୁହ ବି ବହୁତ ବଢିଆ ଲାଗିଲା।
Thank you. ହଁ, over excited.
Thank you, thank ଆଉ ଗୋଲଚୁ ବାବୁଲି ଗୋଟେ କମ୍ବୋ, ମାନେ ଆପଣ ଦେଖିପାରିବେ ବାବୁଲି ଆଉ ଗୋଲଚୁ ଦି ଜଣର କମ୍ବିନେସନରେ ଗୋଟେ ଚରିତ୍ର।
Very nice, thank you, thank you very much.
They don't exist in isolation. ଏଇ ଦି ଜଣଙ୍କ ଯୋଉ ପେୟାରଟା, ସେଟା ହିଁ ଗୋଟେ ସ୍ୱତନ୍ତ୍ର ଚରିତ୍ରାୟଣ।
ସ୍ୱତନ୍ତ୍ର ତାଙ୍କର କିଛି ପରିଚୟ ନାହିଁ।
ଏଇ ପେୟାରଟା ଗୋଟେ ଚରିତ୍ରାୟଣ।
Thank you, thank you.